ଚୀନ ପରେ ୟୁରୋପ ମହାଦେଶରେ କାୟା ବିସ୍ତାର କରିଛି କରୋନା। ଇଟାଲୀ, ଜର୍ମାନୀ, ସ୍ପେନ୍ରେ ଏବେ ବିଗିଡ଼ିଛି ପରିସ୍ଥିତି। ଏବେ ଜର୍ମାନୀରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 37,000ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଜର୍ମାନୀର ବହୁ ଅଞ୍ଚଳକୁ ଲକଡାଉନ କରାଯାଇଛି ଯାଇନି ତଥା କରାଯାଇଛି, ତଥାପି, କ୍ଷମା କରିବେ, ବହୁ ଅଞ୍ଚଳ ଲକଡାଉନ କରାଯାଇ ନାହିଁ, ତଥାପି ଲୋକେ ଘରୁ ବାହାରୁ ନାହାନ୍ତି। ସରକାରୀ ଗାଇଡଲାଇନ୍ସକୁ ମାନି ଘରେ ରହୁଛନ୍ତି। ଅତ୍ୟାବଶ୍ୟକ କାମ ନଥିଲେ ଘରୁ ପଦାକୁ ଯାଉନାହାନ୍ତି। ଏହା ସହିତ ବାରମ୍ବାର ହାତ ଧୋଇବା ସହିତ କରୋନାର ଭୟାବହତାକୁ ବୁଝିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟବାସୀଙ୍କୁ କରୋନା ପ୍ରତି ସଚେତନ କରିବାକୁ ସେଠାରୁ ବାର୍ତ୍ତା ପଠାଇଛନ୍ତି ଜର୍ମାନୀରେ ରହୁଥିବା ଓଡ଼ିଆ ଛାତ୍ର ସାହିଲ ସେନାପତି। ତେବେ କ'ଣ ରହିଛି ଜର୍ମାନୀର ମାହୋଲ, ଆସନ୍ତୁ ତାଙ୍କରିଠାରୁ ଶୁଣିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ସାହିଲ। ମୁଁ ଜର୍ମାନୀର ଫ୍ରାଙ୍କଫୁର୍ଟ ସହରରୁ କହୁଛି। ଆଜି ଭିଡ଼ିଓ କରିବାର କାରଣ ଏଇଟା କି ଲାଷ୍ଟ 3 ଟୁ 4 ଡେଜ୍ ହେଲାଣି ଓଡ଼ିଶା ଲକଡାଉନ୍ ହେଲାଣି। ହେଲା ପରେ ବି ଲୋକ ମାନୁନାହାନ୍ତି 100% ଆଉ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଏ କୋଭିଡ଼-19 ଡିଜିଜ୍କୁ ଆଉ କରୋନା ଭାଇରସ୍କୁ। କଣ୍ଟ୍ରିଜ୍ ଲାଇକ୍ ଜର୍ମାନୀ, ଇଟାଲୀ, ଏମାନଙ୍କର ଏତେ ଆଡ଼ଭାନ୍ସଡ ହେଲ୍ଥ କେୟାର ସିଷ୍ଟମ୍ ଥାଇକିରି ବି ଏମାନେ ଏଇ ଆଉଟବ୍ରେକ୍କୁ କଣ୍ଟେନ୍ କରିପାରୁନାହାନ୍ତି ଆଉ ଡେଥ୍ ରେଟ୍ସ କନଷ୍ଟାଣ୍ଟଲି ବଢ଼ି ବଢ଼ି ଚାଲିଛି। ଆଉ ଲୋକମାନଙ୍କ ମଝିରେ ଏଇଟା ବହୁତ ଫାଷ୍ଟରେ, ବହୁତ ସିଭିୟର ରୂପରେ ଏଇଟା ସ୍ପ୍ରେଡ୍ ହେଇଯାଉଛି। ଆଉ ଏଇଟା ଗୋଟେ ଦୁଃଖର କଥା କି ଲୋକମାନେ ଲକଡାଉନକୁ ଫଲୋ କରୁନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପୁରା 100% ଲକଡାଉନକୁ ଫଲୋ କରନ୍ତୁ। ବାହାରକୁ ଜମା ବାହାରନ୍ତୁ ନାହିଁ ଅନ୍ଟିଲ୍ ଅନଲେସ୍ କିଛି ଅର୍ଜେନ୍ସି ଅଛି, ଗ୍ରସରୀ ନହେଲେ ମେଡ଼ିସିନ ଆଣିବାର ଅଛି। ବାହାରକୁ ବାହାରନ୍ତୁ ନାହିଁ। ଆପଣ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ। ଏଇ ଟାଇମ୍ରେ ହିଁ ଆପଣ ନେଟଫ୍ଲିକ୍ସ ଆଉ ପବଜି ଖେଳିପାରିବେ, ନେଟଫ୍ଲିକ୍ସ ଦେଖିପାରିବେ। ଆଉ ମୁଁ thank you ଜଣାବାକୁ ଚାହୁଁଛି ପୋଲିସ ଆଉ ଜିଲ୍ଲା ପ୍ରଶାସନକୁ, ଆୱେରନେସ୍ ସ୍ପ୍ରେଡ୍ କରିବାକୁ ଯେଉଁ ଷ୍ଟେପ୍ସ ତାଙ୍କେ ନେଇଛନ୍ତି during lockdown, special care ନେଉଛନ୍ତି ପୁରା ସିଟିର, ପୁରା ଡିଷ୍ଟ୍ରିକ୍ଟର। ଆଉ ଏଇ ଟାଇମ୍ରେ ହିଁ ଆମେ ଫାଇଟ୍ କରିପାରିବା କରୋନା ଭାଇରସକୁ। ଘରେ ରହିକିରି କିଛି ଅଧିକ କରିବା ଦରକାର ନାହିଁ।